ଅର୍ଚ୍ଚନା ନାଗ ମାମଲାରେ ଇଡି ମାମଲା ରୁଜୁ କଲା। ଚାରି ଜଣଙ୍କ ନାଁରେ ରୁଜୁ କଲା ମାମଲା ଇଡି। ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ସାହୁ ଏବଂ ଶ୍ରଦ୍ଧାଞ୍ଜଳି ବେହେରା। ତା ସହିତ ଅର୍ଚ୍ଚନାଙ୍କ ସହିତ ସମ୍ପୃକ୍ତ ଥିବା ଲୋକଙ୍କୁ ବି ନୋଟିସ୍ କରିବ ଇଡି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଅଛନ୍ତି, ଆମ ସହିତ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଛନ୍ତି, ଆମ ସହିତ ଏବେ ଫୋନ୍ ଲାଇନରେ ମଧ୍ୟ ଯୋଡ଼ି ହେଉଛନ୍ତି ସଞ୍ଜୀବ ମାରିକ, ପୂର୍ବତନ ଡିଜିପି। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମାରିକ, ଏବେ ଇଡି ଏ ମାମଲାର ତଦନ୍ତ କରିବ, ୟାକୁ ଆପଣ କେମିତି ଦେଖୁଛନ୍ତି? ଯାହା ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଏ ଘଟଣାକୁ ଦେଖିଛନ୍ତି ଏବଂ ଯାହା ତାଙ୍କର ଆଶଙ୍କା ଯେ ପୋଲିସ ହାତରେ ସବୁକିଛି ନିର୍ଭର କରେ, ଯେହେତୁ ପୋଲିସ ପ୍ରଥମରୁ ତଦନ୍ତ ଆରମ୍ଭ କରିଛି, ପୋଲିସ ଯଦି ପ୍ରମାଣ ଦବ ଇଡିକୁ ତାହେଲେ ହିଁ ଇଡି ତଦନ୍ତ ବ୍ୟାପକ କରିପାରିବ।
ଏ ବିଷୟ ନେଇକରି ମୁଁ ୟା ପୂର୍ବରୁ କହିଥିଲି କି ପୁଲିସର ବିଷୟ କି ଏତେ ଆକାରର ଅର୍ଥ, ବିପୁଳ ଅର୍ଥ କୋଉଠି ଅର୍ଜନ କରିଛନ୍ତି। ତ ମୁଁ କହିଥିଲି କି କମିଶନର ପୁଲିସ ଆରବିଆଇ ଲିଖି ଦେଇଛନ୍ତି କି ଏହାର ଆର୍ଥିକ ଅପରାଧ ଅଛି, ସେଟାକୁ ତଦନ୍ତ ପାଇଁ ଆପଣ ଦେଖନ୍ତୁ, ଏଟା ଲିଖି ଦେଇଥିଲେ। ତାହେଲେ ମାନେ କି ପୁଲିସକୁ ଇଏ ତଦନ୍ତରେ ଜଣା ପଡିଥିଲା କି ବହୁତ ମାତ୍ରାର ଯେ ରାଶିର ଯେ ଧନ ଅଛି, ପ୍ରପର୍ଟି ଅଛି ଆଉ ଯେ ୱେଲ୍ଥ ଅଛି, ସେ ସବୁ ତାର ଆୟରୁ ଅଧିକା ଦେଖୁଛି, କୋଉଠି ମାନେ ଲିଗାଲ ସୋର୍ସ ଅଫ ଇନକମ ଦେଖାଉ ନାହିଁ। ତ ଆୟରୁ ଅଧିକା ଯଦି कोनो ଇନକମ ପ୍ରପର୍ଟି ଦେଖୁଛି, ତାହେଲେ ସେ ଇଡି କୁ ଆରବିଆଇ ଲିଖିଦେଲା। ସେମାନେ ବର୍ତ୍ତମାନ ଇଡି କୁ ଇନଫର୍ମ କଲେ, ଆରମ୍ଭରେ ପ୍ରାଇମେରୀ ଇନକ୍ୱାରି କଲେ, ପ୍ରିଲିମିନାରୀ ଇନକ୍ୱାରି ପରେ ଦେଖିଲେ ତଥ୍ୟ ଅଛି, ତାହେଲେ ଇଡି କେସ୍ ରୁଜୁ କରିଛି। ଏଟା ସ୍ୱାଭାବିକ ଥିଲା। ଇଏ କ୍ରାଇମ, ଆଇପିସି କ୍ରାଇମ ଏସବୁ ଥିଲା।
ଶ୍ରୀଯୁକ୍ତ ମାରିକ, ଏପର୍ଯ୍ୟନ୍ତ ଅର୍ଚ୍ଚନା ନାଗଙ୍କ ଯେଉଁ ମାମଲା, ଆପଣ ତ ପୂର୍ବତନ ଡିଜିପି, ଆପଣଙ୍କର ବେଶ ଅଭିଜ୍ଞତା ଏବଂ ଖାସ କରି ଓଡ଼ିଶାରେ ମଧ୍ୟ ଆପଣଙ୍କର ଅଭିଜ୍ଞତା ଖୁବ ଅଧିକ, ତ ସେଭଳି ଜାଗାରେ ଏପର୍ଯ୍ୟନ୍ତ ଅର୍ଚ୍ଚନା ନାଗ ମାମଲାରେ ପୋଲିସର ତଦନ୍ତ ଠିକ ବାଟରେ ଯାଇଛି ବୋଲି ଆପଣ କହିବେ କି? କାହିଁକିନା ସମସ୍ତଙ୍କର ଇଏ ସନ୍ଦେହ ଯେ ଯେମିତିକି ଜଗବନ୍ଧୁ ଚାନ୍ଦଙ୍କୁ ପଚରାଗଲା, ତାଙ୍କୁ ଛଡାଇଗଲା, ଖଗେଶ୍ୱର ସାହୁଙ୍କୁ ମଧ୍ୟ ଗିରଫ କରାଗଲା ନାହିଁ ଏବଂ ବହୁ ବିଳମ୍ବ କରାଗଲା ଏମାନଙ୍କୁ ଧରିବାରେ, ତ ସେଇ ସବୁ ଜାଗାରେ ପ୍ରମାଣ କଣ ନଷ୍ଟ ହେଇନଥିବ କି?
ନାଇଁ, ଦେଖନ୍ତୁ, ଦୁସରା ଜିନିଷ ଯଦି ପୁଲିସ ପେନ୍ ଡ୍ରାଇଭ ସିଜ୍ କରିଥିଲା, ଲ୍ୟାପଟପ୍ ସିଜ୍ କରିଥିଲା, ତାର ମୋବାଇଲ ସିଜ୍ କରିଥିଲା, ସେଠି ସବୁ ଇଲେକ୍ଟ୍ରୋନିକ ଏଭିଡେନ୍ସ ଅଛି। ସେ ଆଧାରରେ ହିଁ ନା ଏମାନେ ପଇସାର ଲେନ ଦେନ ହେଇଥିଲା, କାରବାର ହେଇଥିଲା, ଆଉ ସେ ଇନକମ ରାଇଟ कोनो ଲିଗାଲ ସୋର୍ସ ଇନକମ ନାହିଁ, ସେଥିପାଇଁ ସେମାନେ ଇଡି କୁ ଇନଫର୍ମ କଲେ। ଇଡି ବର୍ତ୍ତମାନ କେସ୍ ଟେକଅପ୍ କରିଛନ୍ତି। ଆଇପିସି ର ଯେ ଦୁଇଟା କେସ୍ ହେଇଛି, ଦୁଇଟା ରୁଜୁ ହୋଇଛି, ସେଇଠି 122B ଲାଗିଛି। 122B ମାନେ ବି ଅନ୍ୟମାନେ ବି ଇନଭଲ୍ଭ ଅଛନ୍ତି, ଗୋଟିଏ ଏକୁଟିଆ ଅର୍ଚ୍ଚନା ନାଗ ନାହିଁ। ତ ଏଇଟାକୁ ନେଇକରି ସେ କେସ୍ ହେଇଛି ଆଉ ସବୁ ଏଭିଡେନ୍ସ ଆସୁଛି, ସେ ପ୍ରକାର ଆରେଷ୍ଟ ବି ହେଲା।
ଅର୍ଚ୍ଚନା ନାଗ ତ କେବଳ ଫେସ୍, ୟା ଭିତରେ କେତେ ଜଣ ଅଛନ୍ତି ଏବଂ ଚେର କୁଆଡେ କୁଆଡେ ମାଡ଼ିଛି ସେ ଦିଗରୁ ପୋଲିସ ତଦନ୍ତ କରୁନାହିଁ ବୋଲି ତ ପ୍ରଶ୍ନ ଉଠାଉଛନ୍ତି ମଧ୍ୟ ଅନେକ ସମୟରେ ବିରୋଧୀ ଏବଂ ଅନେକ ସମୟରେ ବରିଷ୍ଠ ଆଇନଜୀବୀ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ।